ହାଏ ଡୁଗଲୁ, ହାଏ।
मेरी आंखों की दुआ है चेहरा तेरा, अब देखे बिन तुझे ना गुजारा हूँ मेरा मैं।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଗେସ୍ କରିପାରୁଥିବେ କି ମୁଁ ଘରେ ତ ନାହିଁ, ବାହାରେ ତ ସିଓର ଅଛି। ତ ମୁଁ କେଉଁଠି ଅଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି, ଆଉ କେଉଁଠି ଅଛି, କିଏ କିଏ ଆସିଛୁ ଆଉ କେଉଁଥିପାଇଁ ଆସିଛୁ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ମୁଁ ଫାଷ୍ଟ ଜଣଙ୍କୁ ଦେଖାଇ ଦେଉଛି, ଆମର ପ୍ରିୟଙ୍କା ଆଣ୍ଡ ଆଦିତି କି ଦୁନିଆର ଛୋଟୁ ସା ଓନର୍। ହାଏ ହାଏ ଡୁଗଲୁ, ଏଠି ଚାହଁ, ଏଠି ଚାହଁ, ଉପରକୁ ଚାହଁ ଡୁଗଲୁ, ଏଠି ଚାହଁ। ହାଏ ଡୁଗଲୁ, ହାଏ। ଆପଣମାନେ ସମସ୍ତେ ଗେସ୍ କରିପାରୁଥିବେ ମୁଁ କେଉଁଠି ଅଛି। ଭୁବନେଶ୍ୱର ଲୋକ ତ ସମସ୍ତେ ଜାଣିଥିବେ ଯେ ମୁଁ କେଉଁଠି ଅଛି ବୋଲି, କିନ୍ତୁ ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ ଆଜି ଆସିଛି ଆମର ଭୁବନେଶ୍ୱରର ଜୟଦେବ ବାଟିକା। ତ ଏଠିକି ଆସିବାର କାରଣ ହେଉଛି, ତ ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି କ'ଣ ଛାଡ଼ଖାଇ। ତ ସେଥିପାଇଁ ଆମର ବିଲ୍ଡିଂର ସମସ୍ତେ ଦିଦିଙ୍କ ସମସ୍ତେ ମିଶିକି ଆମେ ବାହାରିଲୁ ଗୋଟେ ଛୋଟ ସା ଭୋଜି କରିବା ପାଇଁ। ତ ସେଇଥିପାଇଁ ଆମେ ଆସିଛୁ ଜୟଦେବ ବାଟିକା, ବଟ୍ ସେମାନେ ଆସିନାହାନ୍ତି, ମୁଁ ଆସିଛି ହେରି ଆଗୁଆ। ତ ହଠାତ୍ କିନା ପ୍ଲାନିଂ ହେଲା, ଚାଲ ଯିବା ଭୋଜି କରିବା ପାଇଁ। କେଉଁଠି ଭୋଜି କରିବା, କେଉଁଠି ଭୋଜି କରିବା? ତ ସେଥିପାଇଁ ଆମେ ଜୟଦେବ ବାଟିକା ବହୁତ ଜଲ୍ଦି ଆମର ଆସିଗଲୁ, ଯେହେତୁ ଆମର ନ୍ୟୁ ଇୟର୍ ଗୋଟେ ଭୋଜି ହେବାର ଥିଲା। ତ ଛାଡ଼ଖାଇରେ କିଛି ଭୋଜି ହେବାର ନଥିଲା, କିନ୍ତୁ ହଠାତ୍ କିନା ପ୍ଲାନିଂ ହେଲା, ତ ସେଥିପାଇଁ ଆମେ ଭୋଜି କରିବା ପାଇଁ ଆସିଗଲୁ। ତ ଭାଇ ତ ମୋତେ ଆଣିକି ଛାଡ଼ି ଦେଇକି ଗଲେ ହେରି, ତ ସେମାନେ ଆସୁଛନ୍ତି। ସେମାନେ ଯେହେତୁ ଜିନିଷପତ୍ର ଧରିକି ଆସିବେ, ସେମାନଙ୍କର ଲେଟ୍ ହେବ। ତ ଚାଲନ୍ତୁ ଯିବା ଭିତରକୁ। ଫାଷ୍ଟ ଟିକେଟ୍ କଥା ବୁଝିଦେବା, ଯେହେତୁ ମୁଁ ପ୍ରଥମେ ଆସିଛି। ତ ଫାଷ୍ଟ ଟିକେଟ୍ କ'ଣ ସବୁ କେମିତି ଅଛି ମୁଁ ବୁଝି ଦେଉଛି। ସେମାନେ ଆସିବା ପୂର୍ବରୁ। ଆଚ୍ଛା।
ଇୟରଫୋନ୍ ଦେଇନି, ଇୟରଫୋନ୍ ଦେଇନି, ଇୟରଫୋନ୍ଟା ଦେଇନି।
ତ ଯେଉଁମାନେ ଜୟଦେବ ବାଟିକା ଆସିବାକୁ ଚାହୁଁଥିବେ କିମ୍ବା ଭୋଜି ଭୋଜି ସବୁ କରିବାକୁ ଚାହୁଁଥିବେ, ତ ଆପଣମାନେ ସମସ୍ତେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି।
ମୁଁ ପନିକିଟା ଆଣିଥିଲେ ଏତେବେଳକୁ ସରନ୍ତାଣି ପିଆଜ କଟା ମୋର। ସେଟା ଯିଏ ଦେଖେ ସେ ହସେ, ଜାଣିଛ? ମୋର ଏଡ଼ିକି ଟିକେ ପନିକିଟା, ମୁଁ ଏତେ ସ୍ପିଡ଼ କାଟିବି, ନ ଦେଖିକି କାଟିଦେବି। ସମସ୍ତେ କୁହନ୍ତି, ଏତେ ଟିକେ ପନିକିଟା କେମିତି କାଟୁଛୁ? ଆଣିଛନ୍ତି ଭାଇ ଏଡ଼େ ବଡ଼ ପନିକିଟା, କିନ୍ତୁ ମୁଁ ସେଥିରେ ଜମା କାଟି ପାରେନି। ମୁଁ ଏଇଟା ଧରିବି ଯଦି ସେ ବଡ଼ ପନିକିଟା, ମୋତେ ଲାଗିବ ତଣ୍ଟିରୁ ଗଳିଗଲା ଭଳିଆ। ରଖିବାକୁ ପଡ଼ିବ ସେଟାକୁ ଗୋଟେ ଜାଗାରେ। ତେଲ ଅଳ୍ପ ଆଗେ କାଢ଼ିକି ଭଜା ହବ, ଭାଜିଦେଲେ ହେବ ନା ଏକାଥରେ କରିଦେବା ସେମିତି? ଆଉ ଭାଜିବାନି ନା କ'ଣ କହୁଛ? ଚିକେନଟାକୁ ଆଉ ଭାଜିବାନି, ସେମିତି ଡାଇରେକ୍ଟ କରିଦେବା।
କଷିଲା ପରେ ଦିନ କରିବୁ ତରକାରୀ, ତ ଚିକେନ ତରକାରୀ ଆଉ ଦିନେ ଆଉ।
ତାହେଲେ ଭାଜିବାନି ଆଉ।
କ'ଣ ଭଜା ହେଇଥାନ୍ତା ଦିଦି?
ଚିକେନଟା ଭାଜିଲେ ନା ତା ବାସ୍ନାଟା ରହେନି, ଆଇଁଷିଆ ବାସ୍ନାଟା।
ଓହୋ।
ଆମେ ସେଥିରେ ଚିକେନ ନେଇଥିଲୁ ଧୋଇବାକୁ। ଏଇଟା ଖାଲି ସାଙ୍ଗରେ ଆସିଲା ଆଉ।
ମାଡ଼ ଖାଇବ ଏବେ, ବାଡ଼ି ଧରିଗଲା।
ପୁରା ଧୂସ ହେଇଯାଇଛି।
ଥଣ୍ଡା ବେଶୀ ଧରିବ ଜାଣିଛ ନା?
ବେଶୀ ଲାଗିଯିବ ନା?
ନାଇଁ, ଲାଗିବନି। ତେଲ ଦିଆହେଇଛି ସେ ଅନୁସାରେ ନା।
ଆହୁରି ତେଲ ପଡ଼ିବ ନା?
ଆଉ ଟିକେ ତେଲ ପକେଇଦେଲ।
ହଁ ଦିଦି, ତଳୁ ଲାଖୁଛି।
ନା, କିଛି ହବନି, ଲାଖିଲେ ବି କିଛି ହବନି। ହଳଦୀଟା ପଡ଼ିଲା ତ ମାମା।
ତେଲ ଏଇଟା ପିଆଜ ଜରିବ ଆହୁରି ନାଇଁ କି?
ହୁଁ, ଏଟା ଖୋଲିଲେ ସେଟା।
ସେଇ ଉପରଟା।
କରିବୁ।
ନା ନା, ତାତି ତୁ କ'ଣ ଆସିକି ବୁଲୁଛୁ ଏଠି?
ଦେଖିଲୁ, ମୁଁ ତତେ ଗେଲ କରିବାକୁ ଡାକିଥିଲି। ହଁ, ବାସ୍ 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 ବାସ୍। ମତେ ମାରିବୁ? ମତେ ବାଡ଼େଇବୁ? ମୁଁ କାନ୍ଦିବି, ମୁଁ କାନ୍ଦି।
ହଉ, ତାହେଲେ ଠିକ୍ ଅଛି।
172। ପକେଇଦେ, ପକେଇଦେ।
ଓଲା।
ହଁ, ପକେଇଦେ ଓଲାରେ।
ହେଲାଣି, ତମେ ଏଇନେ ପାଞ୍ଚ ଛଅ ଜଣ ସବୁ ଗୋଟେ ଅଟୋରେ ଆସିଥାନ୍ତ, ହେଇନଥାନ୍ତା? ଦିଦି, ଆଉ ଟମାଟୋ ପଣ୍ଡ କରିଥାନ୍ତା ଏତିକି।
ହଁ, ମସଲା ଟିକେ କମ୍ ଅଛି ତ, ମୁଁ ସେଥିପାଇଁ କମ୍ ଟମାଟର ଦେଲି। ଏମିତି ହେଲେ ଟିକେ ଖଟାଳିଆ ଲାଗିବ ବେଶୀ ଟମାଟର ଦେଲେ।
ମସଲା ଆଉ ଦିଦି, କେତେ ମସଲା ପଡ଼ିଥାନ୍ତା? ପିଆଜ ଠିକ ହେଲା ନା ପିଆଜ?
ପିଆଜ ଠିକ୍ ଅଛି, ଅଦା ରସୁଣ ଆଉ ଟିକେ ହେଇଥାନ୍ତା।
ଅଦା ରସୁଣ।
ଆଉ ଏତିକି ବୋଧେ ହେଲେ ହେଇଥାନ୍ତା extra ଟିକେ।
ଅଦା ରସୁଣ।
ଏଇଠି କିଛି ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ଭଲ ଜାଗା। ଏଇଠି
ନାଇଁ, ବାୟା ଯଦି ହେଇଯିବ ତାହେଲେ ଯାଉନି, ପୁଣି ବାୟା କିଏ ଦବ?
ତମେ ନବଟି ଆମକୁ? ତମେ ମ୍ୟାଡାମ ହେଇଛ, ଆମେ ତମର ଷ୍ଟୁଡେଣ୍ଟ ହେଇଛୁ।
ହଁ, ବାୟା ଯଦି ହବ ସେ ଅନୁସାରେ ରେଡି ହେଇକି ଯାଅ, ପୁଣି ଟେକା ଟେକି ହେଇକି ଆସିବ।
ଆଜି ଷ୍ଟୁଡେଣ୍ଟ ଭଳିଆ ଦେଖାଯାଉଛନ୍ତି। କେବଳ ଜଣେ ଭିତରେ ମ୍ୟାଡାମ କେବଳ ସ୍ନେହା। ମୁଁ ଆରମ୍ଭରୁ କହିଛି, ମୁଁ କହିଲି ସ୍ନେହା ପୁରା ଠିକ ମ୍ୟାଡାମ।
କରି ପାଉଡର ଆସିଛି କିରେ?
ନା ଦିଦି, ଚିକେନ ମସଲା ଏଇ ଆସିଲାଣି।
ତାଙ୍କର ନା। ତ ଦେଖନ୍ତୁ, ଆମର ଦିଦିମାନେ ସବୁ କ'ଣ ହେଉଛନ୍ତି, କେମିତି ରିଲ୍ସ ବନାଉଛନ୍ତି। ସେଥିରେ କେତେ ଜଣଙ୍କ ରିଲ୍ସ ଡ୍ୟାନ୍ସ ଆସୁଛି, କେତେ ଜଣଙ୍କୁ ଡ୍ୟାନ୍ସ ବି ଆସୁନି। ହେଲାନି, ହେଲାନି।
ଏଟା ବିନା ଫିଲ୍ଟର କରିକି ଭଲ ଆସୁଛି।
ସିଏ ବି ତ ଆମ ପଛରେ ଲାଇନ୍ ଲଗେଇଲାଣି।
ଦେଖ, ଗୀତ ବାଜିବ ଆଗ, ଗୀତଟା ଶୁଣିଦିଅ, ଗୀତଟା।
ରିହର୍ସାଲ ହେଉଛି ବର୍ତ୍ତମାନ।
ଷ୍ଟାର୍ଟ, 1 2 ଷ୍ଟାର୍ଟ। ଅନା ପୋଜିସନକୁ ଆସିଯାଅ।
ପାଉଁଜି ଦେଖାଯାଉନି। ହେଇଗଲା, ହେଇଗଲା ଡାନ୍ସ।
ଧରିବାକୁ ପଡ଼ିବ।
ଟିକେ।
ରହିଥା, ମୁଁ ଧରୁଛି। ହଁ।
ମୁଁ ଧରୁଛି।
ରହିଥା, ରହିଥା, ରହିଥା। ହଁ, ବାସ୍।
ଆଳୁ ଗୁଡ଼ା ବି ଆଣି ଆସି ପକେଇଦେବା।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଜୟଦେବ ବାଟିକା ଆସିକି ବର୍ତ୍ତମାନ ଭୋଜି ହେଉଛି। ତ ସମସ୍ତେ ଦେଖିଲେ ଆପଣମାନେ, ସମସ୍ତେ ରିଲ୍ସ କରିବାରେ ବ୍ୟସ୍ତ, ମଜାମସ୍ତି କରିବାରେ ବ୍ୟସ୍ତ। ଆମେ ତ ରିଲ୍ସ ପାର୍ଟି ନୁହଁ, ଏ ଭିତରୁ ବାହାରିବାଟା ହିଁ, ମାନେ ନ ପଶିବାଟା ହିଁ ଭଲ। ତ ଆମର ଦିଦି ରୋଷେଇ କରୁଛନ୍ତି, ସେଠି ଡୁଗୁଲ ବି ଛିଡ଼ା ହେଇଛି। ଆହୁରି ବି ଆସିନାହାନ୍ତି, ଆସିବେ। ତ ଆମେମାନେ ଆସିଛୁ ଏଠିକି। ତ କିଛି ବି ପ୍ଲାନିଂ ନଥିଲା, ହଠାତ୍ କିନା କହିଲେ ଯିବା, ବୁଲାବୁଲି ବି ହେଇଯିବ। ଆଉ ନ୍ୟୁୟର୍କକୁ ନେକ୍ସଟ ପ୍ରୋଗ୍ରାମ୍ ନ୍ୟୁୟର୍କ ଅଛି। ତ ଆସିକି ବୋଲଛି କିଛି ନାହିଁ, ଖାଲି ଜଙ୍ଗଲ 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 ଜଙ୍ଗଲ। ତ ଏଠି ଭୋଜି କରିବା ପାଇଁ ବୁକିଂ ଗୋଟେ ଅଲଗା ଅଛି, ତାପରେ ନିଜେ ବି ଆସିବାର ଏଣ୍ଟ୍ରି ଫି ବି ଗୋଟେ ଅଲଗା ଅଛି। ତ ଏମିତି। ତ ଚାଲନ୍ତୁ, ଭୋଜି କ'ଣ କ'ଣ ହେଉଛି ଟିକେ, ଆଜି ମଜା ମସ୍ତି ଚାଲିଛି। ତ ଚାଲନ୍ତୁ, ଆଉ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଲୁଣଟା କୋଉଠି ଅଛି? ଲୁଣ ଦେଖି ନିଅ, ନିଅ। ଆଉ ଖୋଲନି।
କାଇଁ ଲୁଣ?
ନାଇଁ, ଗୋଟେ ଜରିଟା ଥିଲା।
ଆହୁରି କହୁଥିଲେ ଡାଲି, ଆହୁରି କହୁଥିଲେ ଡାଲି କରିବ ବୋଲି।
ନାଇଁ, ଯୋଉଦିନ ଛାତ ଉପରେ କରିବା ସେଦିନ ଭଲ କି। ମୁଁ କହିଛି ପରା ଟିକେ ଲୁଣ କମ୍, ମୁଁ ସବୁବେଳେ ଲୁଣ କମ୍ ଦିଏ।
କଞ୍ଚା ଲଙ୍କା।
ସେଇ ସାଲାଡରେ ମିଶା ହେଇଛି, ଖାଇଲେ ଜାଣିପାରିବ। ସାଲାଡରେ ମିଶା ହେଇଛି କଞ୍ଚା ଲଙ୍କା।
ଲେମ୍ବୁ ଭାଉଜ, ଆଉ ଦୁଟା ଲେମ୍ବୁ କଟା ବାଲା ଲେମ୍ବୁ କିଏ ଖାଇବ? ସେଇ ଯୋଉ ଚେହେରାଟା ଏମିତି ଆଉ।
ତ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା। ତ ଏବେ ଯାଉଛୁ ଆମେ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଦେଖିବା କ'ଣ ଅଛି ଭିତରେ। ମୁଁ ଏ ଜାଗା ତ ପ୍ରଥମ ଥର ଆସୁଛି। ଏବେ ଗୋଟେ ଏପଟେ ଗୋଟେ ପ୍ରକାର ମାନେ ଫ୍ରି, ସେପଟେ ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ତ ଚାଲନ୍ତୁ ଯିବା, କେମିତି କ'ଣ ସବୁ ଏଠି ଝରଣା ଅଛି କହୁଛନ୍ତି ତ, ମୁଁ ତ ଜାଣିନି କି ଏବେ ଆସିନଥିଲି। ତ ଏବେ ଯାଉଛି, ତ ଚାଲନ୍ତୁ ଯିବା। ତ ଏଇ ଭିଡ଼ିଓଟି ମୋର ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଆକୁ ପାର୍ଟ 1 ପାର୍ଟ 2ରେ ଛାଡ଼ିବି। ତ ଚାଲନ୍ତୁ ଯିବା ଆମେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଜ୍ଞା।